ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର ଖସି 10 ଗ୍ରାମ ପିଛା 78,500ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର ହ୍ରାସ ପାଇ 10 ଗ୍ରାମ ପିଛା 72,000 ଟଙ୍କା ରହିଛି। ଗତ କିଛି ଦିନ ଧରି ସୁନା ଦର ବଢ଼ି ବଢ଼ି ଚାଲିଥିଲା। ଦୀପାବଳିରେ ସୁନା ଦର ବୃଦ୍ଧି ପାଇ 82,000 ପାର କରିଥିଲା। ଏବେ ଦର ବୃଦ୍ଧି ଉପରେ ସାମୟିକ ଭାବେ ବ୍ରେକ୍ ଲାଗିଛି। ସୁନା ଦର କମିବା ପରେ ସୋରୁମ୍ରେ ଜମୁଛି ଭିଡ଼। ଏନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।
ଗ୍ରାହକଙ୍କ ପାଇଁ ଖୁସି ଖବର। ବଜାରକୁ ଯାହା ନୂଆ ଖବର ଆସୁଛି ଯେ ସୁନା ଦର କମୁଛି, ଅର୍ଥାତ୍ ଆଗକୁ ଯେହେତୁ ସିଜିନ୍ ରହୁଛି ବା ଆଗକୁ ବିବାହ ପର୍ବ ଆଗକୁ ଆସୁଛି, ତେଣୁ ତା ପୂର୍ବରୁ ଗ୍ରାହକ ପାଇଁ ଗୋଟେ ଖୁସି ଖବର ଆସୁଛି। ନିକଟ ଦୀପାବଳି ସରିଛି ଏବଂ ତା ସହିତ ଧନତେରସ ମଧ୍ୟ ସରିଛି ଏବଂ ଯାହା ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା, ହୁଏତ ସୁନା ବଜାରରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ତାହା ହିଁ ଅନୁମାନ ହେଉଥିଲା ଯେ ଦର କମିଛି। ଆଲୋଚନା କରିବା ଯେ କେତେ ଆଗକୁ ଇଫେକ୍ଟ ରହିବ। ଆମ ସେ ମ୍ୟାନେଜର ମଧ୍ୟ ରହିଛନ୍ତି। ଯେ ଅନୁମାନ କରାଯାଉଥିଲା ଧନତେରସ ପରେ ହୁଏତ ଟିକେ ସୁନା ଦରରେ କିଛି ପରିବର୍ତ୍ତନ ଆସିପାରେ ଏବଂ ଆଜି ସୁନା ଦର ଖସୁଛି, ଆଗକୁ କେମିତି ଦେଖୁଛନ୍ତି? ଯେହେତୁ କୁହାଯାଉଛି ବାହାଘର ଫେଷ୍ଟିଭାଲ ଆଗକୁ ଆସୁଛି, ଇଏ ତା ପୂର୍ବରୁ ଦର ଖସିବା କେମିତି ଦେଖୁଛନ୍ତି ଆପଣ?
ଆଜି ଗୋଲ୍ଡ ରେଟ୍ ପର୍ 10 ଗ୍ରାମ ଯଦି 22 କ୍ୟାରେଟ୍ ଦେଖିବା 72,000 ଅଛି ଏବଂ ଯଦି ଗତକାଲିର ଦେଖିବା 73,650 ଥିଲା। ତ ଦେଖିଲେ ଆପଣଙ୍କ ପାଖାପାଖି ₹1,650 କମିଛି କାଲିଠୁ ଆଜି ଭିତରେ। ଆଉ ଯଦି ଆମେ ଧନତେରସକୁ କମ୍ପେୟାର କରିବା ବି, ଧନତେରସ ଟାଇମ୍ରେ ବଢ଼ିକି 74 ପ୍ଲସ୍ ହେଇଯାଇଥିଲା, ଯେଉଁଟାକି ଆଜି 72 ଆସିଛି। ଆଉ ସବୁବେଳେ ସୁନା ରେଟ୍ କମିବାଟା ଗ୍ରାହକଙ୍କୁ ସମସ୍ତେ ବହୁତ ମାନେ ଯେଉଁ ଟାଇମ୍ରେ ବଢ଼ିଥିଲା ବହୁତ ଇଏ କିଣା କିଣିରେ ବହୁତ ପ୍ରୋବ୍ଲେମ୍ ଥିଲା। ଲୋକମାନେ କମ୍ କିଣୁଥିଲେ, ଲାଇଟ୍ ୱେଟ୍ର ଜିନିଷ ପ୍ରତି ବେଶୀ କିଣାକିଣି କରୁଥିଲେ। ଯେହେତୁ ଆଗକୁ ବାହାଘର ସିଜନ୍ ଅଛି, ନିଶ୍ଚିତ ରୂପେ ଯେଉଁ ରେଟ୍ କମୁଛି ସୁହାଇବ ଏବଂ ସେମାନେ ନିଜ ମନ ମୁତାବିକ କିଣା ପାରିବେ।
ସୁନା ଦର ଯେତେବେଳେ ରହୁଥିଲା, ହାଲକା ଜିନିଷ କୁହାଯାଉ, ବୁଟିକ୍ ଜିନିଷ କୁହାଯାଉ, ଟିକେ ଦର ରହୁଥିଲା ବା ତାର ଟିକେ ଚାହିଦା ରହୁଥିଲା। ଆଗକୁ ଫେଷ୍ଟିଭ ରହୁଛି, ଖାସ କରି ମ୍ୟାରେଜ୍ ଫେଷ୍ଟିଭ ଆଗରୁ ରହୁଛି, ବାହାଘର ସିଜନ୍ ଆଗକୁ ଆସୁଛି, ତା ପୂର୍ବରୁ ଦର ଖସିବା ଗ୍ରାହକ ପାଇଁ କେତେ ଖୁସି ଖବର କହିପାରିବେ?
ମୁଁ କହିଲି ସେଇ ଜିନିଷ ଯେ ସୁନା ରେଟ୍ ସବୁବେଳେ ଲୋକ ଚାହାନ୍ତି କମିବା ପାଇଁ, ଆଉ ଯେଉଁଟାକି ଏବେ ବହୁତ ଦିନ ପରେ କମିଛି, କିଛିଟା 2000 ଟଙ୍କା କମିଲାଣି, 2-2,500 ଟଙ୍କା ଯଦି ଆମେ ଦେଖିବା ଧନତେରସଠୁ ଆଜି ଭିତରେ କମିଛି। ଆଉ ଆଗକୁ ବିବାହ ଋତୁ ଥିବାରୁ କଷ୍ଟମର ପାଇଁ କିଣିବା ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ କହିଲେ ଚଳିବ।
ଗୋଟେ ବଡ଼ ସ୍ଲାବ୍ କହିପାରିବା, 2000 2500 କମିଛି। ଲାଗୁଛି ଆଉ କିଛି ଆଗକୁ ମଧ୍ୟ କମିପାରେ, ସେମିତି ଲାଗୁଛି ଅନୁମାନ କରାଯାଉପାରେ?
ଟ୍ରେଣ୍ଡ ଦେଖିଲେ ଲାଗୁଛି କମିପାରେ ବି, ଯେହେତୁ ମୁଁ ଯେମିତି କହିବି ଲାଷ୍ଟ 2-3 ଦିନ ଭିତରେ ପରଦିନ ଟିକେ ବଢ଼ିଥିଲା ବି, 100-200 ଟଙ୍କା ବଢ଼ିଥିଲା। ଏଗେନ୍ ଆଉ ଥରେ କାଲି କମିଲା ଏବଂ କାଲିଠୁ ଆଜି 1650 ଟଙ୍କା କମିଛି।
ନିଶ୍ଚୟ ଭାବରେ ଏ ଯେଉଁ ଖବର ସାମ୍ନାକୁ ଆସିବା ପରେ ଆସ୍ତେ ଆସ୍ତେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଷ୍ଟୋରରେ। ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବ, ସହଯୋଗ ଅଞ୍ଜନକୁ ସେ ଦୃଶ୍ୟ ମଧ୍ୟ ଦେଖେଇବେ। ଇଏ ଦେଖୁଛନ୍ତି, ଗ୍ରାହକଙ୍କ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। ଯଦି ଆମେ ଦିୱାଲି କିମ୍ବା ଧନତେରସକୁ କମ୍ପେୟାର କରିବା, ତ ପାଖାପାଖି 2ରୁ 2,500 ଟଙ୍କା କମିଛି ଏବଂ ଟ୍ରେଣ୍ଡ କହୁଛି ହୁଏତ ଆଗକୁ ମଧ୍ୟ ଦର କମିପାରେ। ଏବଂ ଏହା ଏ ଯେଉଁ ସୁଯୋଗ ରହିଛି ବା ଏ ଯେଉଁ ଦର କମୁଛି, ଆଗକୁ ବିବାହ ଋତୁ ରହୁଛି, ତେବେ ନିଶ୍ଚିତ ଭାବେ ଗ୍ରାହକଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ କିଛି ଅତ୍ୟୁକ୍ତି ହେବନି, ଖାସ କରି ସୁନାକୁ ନେଇ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହିତ ଅମିୟରଞ୍ଜନ ସିଂ, କଳିଙ୍ଗ ଟିଭି।